ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଖାଲି ପେଟରେ ଯଦି ଆପଣ ଗୋଟେ ଚାମଚ ଘିଅ ଖାଉଛନ୍ତି, ତାହେଲେ ସିଏ କିପରି ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା, ଖାଲି ପେଟରେ ଗୋଟେ ଚାମଚ ଘିଅ ଖାଇଲେ ଆମର କ'ଣ ସବୁ ଲାଭ ହୋଇଥାଏ। ଆୟୁର୍ବେଦ ଅନୁସାରେ ଯଦି ଆପଣ ସକାଳୁ ଖାଲି ପେଟରେ ଗୋଟେ ଚାମଚ ଘିଅକୁ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ମିଶାଇକି ପିଇବେ, ତାହେଲେ ଆପଣଙ୍କର ଚର୍ମ ରୋଗ କିମ୍ବା ଚର୍ମ ସମସ୍ୟା ଭଲ ହୋଇଥାଏ। ଯେହେତୁ ଏଥିରେ ଅଧିକରୁ ଅଧିକା ମାତ୍ରାରେ ଓମେଗା 3 ଏବଂ ଫ୍ୟାଟି ଏସିଡ଼୍ ରହିଛି, ସିଏ ଚର୍ମ ରୋଗୀମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ଆପଣଙ୍କର ଚର୍ମ ରୋଗ ବହୁତ ଜଲ୍ଦି ଭଲ ହୋଇଥାଏ। ତା ସହିତ ଚର୍ମର ଚମକ ବଢ଼ାଇବାରେ ସାହାଯ୍ୟ କରିଥାଏ। ତା ସହିତ ଆପଣଙ୍କର ଯଦି ଆଣ୍ଠୁ ଗଣ୍ଠିର ସମସ୍ୟା ଅଛି, ତାହେଲେ ସକାଳୁ ଯେମିତି ବି ହେଲେ ଖାଲି ପେଟରେ ଗୋଟେ ଚାମଚ ଘିଅ ଖାଆନ୍ତୁ। ହେଲେ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଅଳ୍ପ ଦିନରେ ଭଲ ହୋଇଥାଏ ଏବଂ ଅଷ୍ଟିଓପୋରୋସିସ୍ ପରି ସମସ୍ୟା ମଧ୍ୟ ଭଲ ହୋଇଥାଏ। ଯେହେତୁ ଘିଅରେ ଅଧିକରୁ ଅଧିକା ମାତ୍ରାରେ ଫ୍ୟାଟି ଏସିଡ଼୍ ଏବଂ ଓମେଗା 3 ରହିଛି, ସିଏ ଆମ ହାଡ଼କୁ ବହୁତ ସୁସ୍ଥ ରଖିବା ସହିତ ଆମ ହାଡ଼ ସମ୍ବନ୍ଧୀୟ ସବୁ ରୋଗ ଭଲ କରିଥାଏ। ତା ସହିତ ବହୁତ ଲୋକମାନଙ୍କର ଭୁଲ ଧାରଣା ଅଛି କି ଘିଅ ଖାଇଲେ ସେମାନଙ୍କର ଓଜନ ବଢ଼ିଥାଏ। କିନ୍ତୁ ସକାଳୁ ଯଦି ଆପଣ ଖାଲି ପେଟରେ 5ରୁ 10 ମିଲିଲିଟର ଘିଅ ପିଉଛନ୍ତି କିମ୍ବା ଘିଅ ଖାଉଛନ୍ତି, ତାହେଲେ ଆପଣଙ୍କର ମୋଟାପା କମିବା ସହିତ ଆପଣଙ୍କ ପାଚନ ଶକ୍ତି ଉପରେ ବହୁତ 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 ଭଲ ପ୍ରଭାବ ପଡ଼ିଥାଏ। ଶେଷ ଜିନିଷ ହେଉଛି, ଯଦି ଆପଣ ସକାଳୁ ଖାଲି ପେଟରେ ଘିଅ ଖାଉଛନ୍ତି, ତାହେଲେ ଆପଣଙ୍କର ଯଦି କେଶ ଝଡ଼ିବାର ସମସ୍ୟା ଅଛି, ତାହେଲେ ସିଏ ଭଲ ହୋଇଥାଏ ଏବଂ ସିଏ ଆପଣଙ୍କ କେଶକୁ ସୁସ୍ଥ ରଖିବା ସହିତ ସୁନ୍ଦର ମଧ୍ୟ କରିଥାଏ। ତ ଆଜି ଆମେ ଜାଣିଲେ କି ଯଦି ଆମେ ଖାଲି ପେଟରେ ଗୋଟେ ଚାମଚ ଘିଅ ଖାଉଛେ, ତାହେଲେ ସିଏ ଆମ ସ୍ୱାସ୍ଥ୍ୟ ପାଇଁ କିପରି ଲାଭଦାୟକ ହୋଇଥାଏ। ଆପଣ ଆମେ ଯାହା ବି କହିଲୁ, ଆପଣ ଯଦି ସବୁଦିନ ସକାଳୁ ଗୋଟେ ଚାମଚ ଘିଅ ଖାଇବେ, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ସୁସ୍ଥ ରହିଥାଏ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।